ଆଇନ ଆଗରେ କିନ୍ତୁ କାହିଁ
ସେ ଗାଡ଼ିଟା ମୁଁ ଟିକେ ବୁଲେଇବି ନା ନାହିଁ? ଆଉ ସେ ଥୁଆ ହେଇଥିଲା, ମୁଁ ଏତେ ସ୍ପିଡ଼ରେ ଆଣିଲା, ଆପଣ
ଆପଣ ବି ସ୍ପିଡ୍ ଥିଲେ, ଆପଣ ବି ସ୍ପିଡ୍, ଆପଣ ଖାଲି ତାକୁ ଦୋଷ ଦେଇ
କିଏ କିଏ ଇଞ୍ଜର୍ଡ ହେଇଛନ୍ତି? ହୁଁ।
ଆଉ କୋଉ ଗାଡ଼ି?
ଆଉ ଗାଡ଼ି, ଆଉ ଗାଡ଼ି। ଉଠାଅ, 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 ଉଠାଅ। ଉଠାଅ, ଉଠାଅ। ଟିକେ ଛାଡ଼, ଟିକେ ଛାଡ଼। ମଦ ପିଇଛି, ମଦ ପିଇଛି।
ପୁରା ଓଲଟି ପଡ଼ିଥିଲା ଗାଡ଼ି।
ଥାନାକୁ ଗଲେ କ'ଣ ହବ? ଥାନାକୁ ଗଲେ ତମେ ଭୁଲ କରିବ, ବଡ଼ ତମେ ପଇସା ବାଲା ବାଦ, ଯିଏ ବି ଲୋକର ଗାଡ଼ି ଚଲାଉଛ, ସେଥିପାଇଁ ତମର ଭୁଲ ଠିକ ହେଇଗଲା। ଆମେ ଗରିବ ଲୋକ, ଆମର ଭୁଲ।
କିଛି ହେଇନି ଆଉ। ତମର ବମ୍ପର ମିରର ଖାଲି ହେଇଛି, ମୋର କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହବ?
ତମର ଖର୍ଚ୍ଚ ହେଇଗଲା, କ'ଣ ହେଲା? ତମେ ତ ଭୁଲ କରୁଛ
ନା, ମରିଯାଇଥାନ୍ତୁ। ତୁ ଓଭରଟେକ୍ କରୁଛୁ ତ ଭାଇ। ଭାଇ, ତମେ ଓଭରଟେକ୍ କରୁଛ, ତମେ ଓଭରଟେକ୍ କରୁଛ, ତମେ ଭୁଲ କରୁଛ, ଓଭରଟେକ୍ କରି ଗାଡ଼ି ଚଲାଉଛ।
ସେ ମ୍ୟାଡ଼ାମ ସବୁ ଦେଖିଛନ୍ତି।
ସବୁ ଦେଖିଛନ୍ତି। ଓଭରଟେକ୍ କରି ଗାଡ଼ି ଦିଅ ମତେ। ମୁଁ ଓଲଟି ପଡ଼ିଲା। ଓଭରଟେକ୍ କରି ବାଡ଼ି।
ଏଇଠି
ମଦ ଖାଇବା ପାଇଁ କେତେ ଥର ମାଡ଼ ଖାଇଲାଣି। ମଦ ଖାଇ ଖାଇକି ପରା ତା ମାଇକିନା ତା ଝିଅ ଏଇନା ଆମ ଖାତିରେ ଝଗଡ଼ା।
ଘରକୁ ଯାଉଥିଲି।
ମୁଁ 90ର ଭ୍ୟାଲ୍ୟୁ।
ନା ନା।
ସେଗୁଡ଼ା କିଏ?
ପୁଣି ମାଡ଼ ଖାଇବ ମୋଠୁ।
କ'ଣ ଅବସ୍ଥା ହେଲା? ହବନି, ସମାଧାନ ହବନି, ଏଇଟା ହବନି, ଥାନାକୁ ନେଇ ଚାଲ। ଏଇ ଯାଅ ଯାଅ, ଥାନାକୁ ନେଇ ଚାଲ। କେମିତି କ'ଣ ହେଲା? କ'ଣ କେମିତି ହେଲା?
ହଁ, ଆସିକିନି ଆମେ ଯାଉଛୁ ସେଇଠି।
ମଦ ପିଇଥିଲା ଅଟୋ ବାଲା।
ଆମେ ସେଇ ଏଠି ସବୁ ଯାଉଛୁ। ହଁ, ସେଇଠି ଛିଡ଼ା ହେଇଥାନ୍ତୁ, ମୁଁ ଯାଉଛି। ମୁଁ ସେ କ୍ୟାପିଟାଲ ଥାନା ବାହାରେ ଛିଡ଼ା ହେଇଥାନ୍ତି।
କ'ଣ ହେଲା ବ୍ରଦର?
ଆଜ୍ଞା, ପୁରା ଫୁଲ୍ ଡ୍ରିଙ୍କସ୍ କରିଛି। ଗାଡ଼ି ଥୁଆ ହେଇଥିଲା ଏପଟେ, ଏଇ ଗାଡ଼ି ଯେଉଁଠି ଥୁଆ ହେଇଛି ଏଇଠି ଥୁଆ ହେଇଥିଲା, ସେପଟେ ଗୋଟେ ଅଟୋ ଥୁଆ ହେଇଥିଲା। ମୁଁ ସେ ଅଟୋ ଥୁଆ ହେଇଛି ମାନେ ମୁଁ ତାକୁ ଯାହା ହେଲେ ଓଭରଟେକ୍ କରିବି। ଇଏ ଦୁଇ ଜଣ ଦାଦା ପୁତୁରା ଡ୍ରିଙ୍କସ୍ କରୁଥିଲେ ବୋଧେ। ମୁଁ ଓଭରଟେକ୍ କରିବା ଭିତରେ ପୁରା ମାଇଲେ ମୋ ସାଇଡ଼କି ପୁରା। ଆଉ ଯାହା ବି ହେଲେ ତ ବଡ଼ ଗାଡ଼ିର ଠିକ୍ ଥିଲେ ବି ବଡ଼ ଗାଡ଼ିର ଦୋଷ ହୁଏ।
ଆପଣ କ'ଣ ଗାଡ଼ି?
ଏ ଆଗରେ ଥୁଆ ହେଇଛି।
ଆଗରେ ଥୁଆ ହେଇଛି। ଆପଣଙ୍କର
ମୋ ଗାଡ଼ିର ପୁରା କିଛି ନାହିଁ, ଅବସ୍ଥା ନାହିଁ।
ସିଏ ଆପଣଙ୍କୁ ଓଭରଟେକ୍ କରିକି ଆସିଲେ?
ନାଇଁ, ସିଏ ସିଆଡ଼ୁ ଆସୁଥିଲେ।
ସିଏ ଆସୁଥିଲେ, ଆପଣ
ଗାଡ଼ି ଯେତିକି ଜାଗା ଥିଲା ଗୋଟେ ଟ୍ରକ୍ ପାସ୍ କରିବା କଥା, କିନ୍ତୁ ଇଏ ଏତେ ଡ୍ରିଙ୍କସ୍ କରିଛନ୍ତି, ମାନେ କଣ୍ଟ୍ରୋଲ ବାହାର ହେଇଗଲା, ଯାହାଫଳରେ ମୁଁ ସାଇଡ଼କି ମାରିକିନି ଇଏ ହେଉଥିଲା ଗାଡ଼ି, ନହେଲେ ଆରାମସେ ଗାଡ଼ି ପଳେଇଥାନ୍ତା ଗାଡ଼ି।
ଆପଣଙ୍କ ନାଁ କ'ଣ?
ସୂର୍ଯ୍ୟମଣି ବିଶ୍ୱାଳ।
କ'ଣ କରନ୍ତି?
ଡ୍ରାଇଭିଂ।
କେଉଁଠି କ'ଣ କରନ୍ତି ନା ଗାଡ଼ି କ'ଣ ଏଇଟା ଆପଣଙ୍କର? କେଉଁ ଗାଡ଼ି ଏଇଟା? ପ୍ରାଇଭେଟ୍ ଗାଡ଼ି ନା ଆପଣ?
ପ୍ରାଇଭେଟ୍।
କମର୍ସିଆଲ?
ପ୍ରାଇଭେଟ୍ ଗାଡ଼ି।
କାହାର ଗାଡ଼ି?
ସରୋଜ କୁମାର ପଟ୍ଟନାୟକ।
ସେ କ'ଣ କରନ୍ତି? ଆପଣ ତାଙ୍କ ଡ୍ରାଇଭର ଅଛନ୍ତି?
ଆଜ୍ଞା।
ହଁ, ଏଇ ଭାଇ, କ'ଣ ହେଇଛି କହିଲ ଟିକେ, ତମେ ନ କହିଲେ ହେବନି।
ସାର୍ ଶୁଣନ୍ତୁ, ମୁଁ ଡ୍ରିଙ୍କସ୍ କରିଛି, ମନା କରୁନି ମୁଁ କିନ୍ତୁ ମୋ ଲାଇନ୍ରେ ଆଉଛି। ଇଏ ସାର୍ ମୋ ଗାଡ଼ି ଥୁଆ ହେଇନି, ମୋ ଗାଡ଼ି ଲାଇନ୍ରେ ମୋର ଠିକ୍ ଯାଉଥିଲା। ସେ ଓଭରଟେକ୍ କରୁଥିଲେ, ଓଭରଟେକ୍ ବାଡ଼ିଛନ୍ତି, ତାଙ୍କ ରାଇଟ୍ ସାଇଡ଼୍ ଦେଖେଇବେ। ମୁଁ ବି ଆଗେ ଡ୍ରାଇଭ୍ କରୁଥିଲି। ମୁଁ ଏବେ ରିସେଣ୍ଟଲି ଅଟୋ କାଢ଼ିଛି, ମାସେ ହେବ ମୁଁ କାର୍ ଚଲାଉଥିଲି। ରିସେଣ୍ଟଲି ଦେଖ, ଓଭରଟେକ୍ କରି ବାଡ଼ିଛନ୍ତି ତାଙ୍କ ରାଇଟ୍ ସାଇଡ଼୍ରୁ, ତାଙ୍କର ସବୁ ଜିନିଷ ନଷ୍ଟ ହେଇଯାଇଛି, କିନ୍ତୁ ମୋ ଗାଡ଼ି ଓଲଟି ହେଇଯାଇଛି। ଆପଣ ଯଦି ବିଶ୍ୱାସ କରନ୍ତୁ, ଆସନ୍ତୁ ତାଙ୍କ ରାଇଟ୍ ସାଇଡ଼୍ ଦେଖିବା ପାଇଁ। ସାର୍, ଟିକେ ଦେଖନ୍ତୁ ସାର୍, ବାଡ଼େଇଛନ୍ତି ଦେଖନ୍ତୁ। ଯଦି ମୁଁ ବାଡ଼େଇଥାନ୍ତି ସାର୍, ମୁଁ ତ ରଙ୍ଗ ରୁଟ୍ରେ ଆଇଥାନ୍ତି, ମୁଁ ବାଡ଼େଇଥାନ୍ତି ମୁଁ କେମିତି ହେଇଥାନ୍ତା? ମୁଁ ଏମାନେ ବାଡ଼େଇଛନ୍ତି କେମିତି ହେଇଥାନ୍ତା? ତାଙ୍କର କିଛି
ତମର ପୁରା ଫୁଲ୍।
ଏ ଦେଖନ୍ତୁ ସାର୍, କେମିତି ବାଡ଼େଇଛନ୍ତି, ଗାଡ଼ି ଓଲଟି ପଡ଼ିଛି, ଡାଇରେକ୍ଟ ଓଲଟି ପଡ଼ିଛି ସାର୍, ଦେଖନ୍ତୁ। ଓଭରଟେକ୍ କରିକି ବାଡ଼େଇଛି ସାର୍, ମୁଁ ଭୁଲ କରିବି? ମୁଁ ଯାହା କରେ, ମୁଁ ଡ୍ରାଇଭର ସାର୍, ଡ୍ରାଇଭର ଗୋଟେ ବାଡ଼େଇ।
ଭାଇ, ଗାଡ଼ିର ଏଇ ପଟକୁ ବାଜିଛି କେମିତି?
ଗାଡ଼ି ଠିଆ କରିଥିଲା, ଗାଡ଼ି ଯେତିକି ଜାଗା ଥିଲା ଗୋଟେ ଟ୍ରକ୍ ଯିବା କଥା, ମାନେ ସିଏ ଏମିତି ଗାଡ଼ି
ଆପଣ ଠିଆ ହେଇଥିଲେ ନା ଚଲାଉଥିଲେ?
ନାଇଁ, ମୁଁ ଚଲାଉଥିଲି।
ହଁ।
ମୁଁ ଚଲାଉଥିଲି, ତାଙ୍କ ଗାଡ଼ି ଠିଆ ହେଇଥିଲା।
ତାଙ୍କ ଗାଡ଼ି ଠିଆ ହେଇଥିଲା?
ଠିଆ ହେଇଥିଲା, ସର୍ଟ କିନା ବାହାରିଲା ଆଉ କଣ?
ଆଉ ଗୋଟେ ଜିନିଷ, ବମ୍ପର
ସଡନଲି ବାହାରିଲା ଆଉ କଣ?
ବାହାରିବ ସେ ବହି କୋଉ ପଟୁ?
କୋଉ ପଟୁ ବାହାରି ବାହାରି ଆପଣ କୋଉ ପଟୁ ଆସୁଥିଲେ? ଆସୁଥିଲେ କୋଉ ପଟୁ ଦେଖିଲେ?
ଶୁଣିବେ।
କୋଉ ଗଳିରୁ ବାହାରିଲା ଭାଇ?
ବଡ଼ ରୁହନ୍ତୁ ଟିକେ, ଫଟୋଟା ଦେଖିଲ।
ମୁଁ ନେଇଛି। ଏଇଟା କୋଉ ପଟରୁ ଗାଡ଼ି ବାହାରିବ? କୋଉ ପଟରୁ, କୋଉଠୁ ବାହାରିଲା?
ଗାଡ଼ି ମୁଁ ସିଧା ଯାଉଥିଲି।
ଆପଣ ସିଧା ଯାଉଥିଲେ, ତାଙ୍କ ଗାଡ଼ି କୋଉଠୁ ବାହାରିଲା?
ଏଇଠି ଥୁଆ ହେଇଥିଲା, ଏଇଠି ଥୁଆ ହେଇଥିଲା।
ତମେ ଆସିଲ କୋଉ ପଟୁ?
ସିଆଡ଼ୁ ଆସିଲି।
ରୁହ ଟିକେ, ରୁହ।
କୋଉ ପଟୁ ଆସିଲା ପଚାରୁନ।
ସେ ଗାଡ଼ି କୋଉ ପଟୁ ଆସିଲା?
ତମ ଗଳି ଏମିତି ଆଡେ ପଟୁ ତମେ ପିଟି ଦଉଛ ଏମିତି ଗାଡ଼ିଟାକୁ।